ଶାଖାରୁ ଠକେଇ ଅଭିଯୋଗ। ଜାଲ କାଗଜପତ୍ର ଦେଇ 1 କୋଟି 24 ଲକ୍ଷ ଟଙ୍କାର ଋଣ ନିଆଯାଇଛି ଏବଂ ଏ ଠକେଇ ସାମ୍ନାକୁ ଆସିଲା ପରେ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସ୍ୱାତିରେଖା ବୋଲି ଜଣାପଡ଼ିଛି। ସ୍ୱାତିରେଖାଙ୍କୁ କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗିରଫ କରିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି crime branch special DG Vijay Kumar Sharma. ଏବଂ ବିକେ ଶର୍ମାଙ୍କ ଏହି ସୂଚନାକୁ ଯଦି ଆଧାର କରିବା, ତାହେଲେ ସ୍ୱାତିରେଖା ପରିଛା, ଯିଏକି ଜାଲ କାଗଜପତ୍ର ଦେଇକି, ଜାଲ ଦସ୍ତାବିଜ ଦେଇକି ଋଣ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲେ ଏବଂ 1 କୋଟି 24 ଲକ୍ଷ ଟଙ୍କା, କିଛି ବଡ଼ କିଛି ଛୋଟ ପରିମାଣ ନୁହେଁ, ଏକ ବୃହତ ଆମାଉଣ୍ଟ ବା ବଡ଼ ପରିମାଣର ଋଣ ସେ ନେଇଥିଲେ। ଠକେଇ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଅନୁସନ୍ଧାନ ଆହୁରି ବ୍ୟାପକ ହେଉଛି। ସ୍ୱାତିରେଖା ପରିଛାଙ୍କୁ ଗିରଫ କରାଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। EOW, economics offence ୱିଙ୍ଗର ଅଧିକାରୀମାନେ ସ୍ୱାତିରେଖା ପରିଛାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କଠାରୁ କିଭଳି ଋଣ ଆଦାୟ କରାଯାଇପାରିବ ଏବଂ କ'ଣ ସେ ଋଣକୁ କିଭଳି ନେଇଥିଲେ, କୋଉଠି ବିନିଯୋଗ କରିଛନ୍ତି, ଏସବୁ ଦିଗ ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଥିବ। ଆମ ପ୍ରତିନିଧି ନିରଦ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ନିରଦ, କ'ଣ ଅପଡେଟ୍ ରହିଛି ଘଟଣା ଉପରେ?
ଯେତେବେଳେ 2015 ମସିହାରେ ପରୀକ୍ଷା ନେଇଥିଲେ, ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୋନ ନେଇଥିଲେ ICICI ବ୍ୟାଙ୍କରୁ ଏବଂ ସେ ଟଙ୍କାକୁ ଯୋଉ ଯେତେବେଳେ ଲୋନ ନେଇଥିଲେ, ସେତେବେଳେ ଯୋଉ କାଗଜ ଦେଇଥିଲେ, ଯୋଉ ପେପର ଡକୁମେଣ୍ଟ ଦେଇଥିଲେ, ଯୋଉ ଲୋନ ଏଗନେଷ୍ଟରେ ଯୋଉ କାଗଜପତ୍ର ରଖିଥିଲେ ବନ୍ଧକ ଜମିବାଡିର, ସେଇ ଜମିବାଡି କାଗଜପତ୍ର ପରବର୍ତ୍ତୀ ସମୟରେ ବ୍ୟାଙ୍କ ଯେତେବେଳେ ଜାଣିଲା, ସେଗୁଡା ସବୁ ଫେକ୍ କାଗଜ।
ନିରଦ, ଗୋଟେ ସନ୍ଦେହ ସ୍ୱାଭାବିକ ଭାବେ ତିଆରି ହେଉଛି ଏଠି ଯେ ଯେତେବେଳେ ଋଣ ନିଆଯାଇଥାଏ, ସାଧାରଣତଃ ଯୋଉ ବନ୍ଧକ ବାବଦରେ ଯୋଉ ଆପଣଙ୍କର ଦିଆଯାଇଥାଏ କାଗଜପତ୍ର କୁହନ୍ତୁ, ମର୍ଗେଜ ଲୋନ୍ ଯେତେବେଳେ ନିଆଯାଇଥାଏ, ସେ ଜମିବାଡ଼ିର କାଗଜପତ୍ର ହଉ ବା ଘରର କାଗଜପତ୍ର ହଉ, ବ୍ୟାଙ୍କ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି। କେବଳ ବ୍ୟାଙ୍କ ଅଧିକାରୀ ନୁହନ୍ତି, ସେମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଆହୁରି ଏକ୍ସପର୍ଟମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥାଏ ତାକୁ ଯାଞ୍ଚ କରିବାକୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଋଣ ନେଲେ ସେତେବେଳେ ଏହା ଧରାପଡ଼ିଲାନି କେମିତି ଏବଂ ପରବର୍ତ୍ତୀ ସମୟରେ ଏହା ଧରାପଡ଼ିଲା ବା ଏ ସାମ୍ନାକୁ ଆସିଲା କୋଭଳି ଭାବେ?
ଦେଖନ୍ତୁ, ଯେତେବେଳେ ସେ ଏ କାଗଜ ଦେଇଥିଲେ, ନିଶ୍ଚିତ ଭାବରେ ଯେଉଁମାନେ ଯାଞ୍ଚ କରିଥିଲେ ସେମାନଙ୍କର ମଧ୍ୟ ହାତ ରହିଛି, କାରଣ ସେଥିରେ କିଛି ଅସଲି କାଗଜପତ୍ର ରହିଛି, ଯାହାର ସେତେବେଳର ଯୋଉ ମୂଲ୍ୟ ଆକଳନ କରାଯାଇଛି, ସେ ମୂଲ୍ୟ ଆକଳନ ଠାରୁ ବହୁ କମ ମୂଲ୍ୟର ସେ ଜମିର ଅର୍ଥ ହେବ ବୋଲି ଜଣାପଡିଛି। ଏବଂ ଯେଉଁମାନେ ବ୍ୟାଙ୍କର ଯେଉଁମାନେ ଏ ଜମିକୁ ଆକଳନ କରିଥିଲେ, କେତେ ଟଙ୍କା ହବ ତାକୁ ଏକ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଗୋଟିଏ ସ୍ତରରେ ଯାଏନି। ଜଣେ ବ୍ୟାଙ୍କରୁ ଯଦି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନଉଛି, ତାହେଲେ ତିନୋଟି ପର୍ଯ୍ୟାୟରେ ଏ ସବୁ କାଗଜପତ୍ର ଯାଞ୍ଚ କରାଯାଇଥାଏ। କିନ୍ତୁ କିଭଳି ଭାବରେ ନିଶ୍ଚିତ ଭାବରେ ବ୍ୟାଙ୍କର କେହି ନା କେହି ଏହା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏଥିରେ ଯେତେବେଳେ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଋଣ ନେଇଛନ୍ତି, ସେ ନିଶ୍ଚିତ ଭାବରେ କାହାକୁ ଅର୍ଥ ଦେଇଛନ୍ତି, ସେ ସବୁ ବାବଦରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯିବ ଏବଂ ଏଥିରେ ଯେଉଁମାନେ ଆଗକୁ ଯଦି କାହାର ନାଁ ବି ଆସିଲା, ତାକୁ ଗିରଫ କରାଯିବ ବୋଲି ବିକେ ଶର୍ମା ଯିଏ ଅଛନ୍ତି ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚର, ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ମାନ୍ୟବର କୋର୍ଟଙ୍କ ପାଖରେ ନିଶ୍ଚିତ ଭାବରେ ପରୀକ୍ଷାଙ୍କ ପକ୍ଷରୁ ଜାମିନ ପାଇଁ ଆବେଦନ କରାଯିବ। ତେବେ ନିର୍ଭର କରୁଛି କୋର୍ଟ, ମାନ୍ୟବର କୋର୍ଟ କେତେ ଦୂର କଣ ମାନେ ଜାମିନ ପାଇଁ ତଥ୍ୟ ରଖୁଛନ୍ତି ଏବଂ ମାନ୍ୟବର କୋର୍ଟ କଣ କରୁଛନ୍ତି, ଆଉ କିଛି ସମୟ ପରେ ଜଣାପଡିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ନିରଦ, ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ଆପଣ ଯେଉଁ କଥା କହୁଥିଲେ ଯେ କେବଳ ସ୍ୱାତିରେଖା ପରିଛା ଏକାକୀ କାର୍ଯ୍ୟ କରିଥିବେ ତାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ବ୍ୟାଙ୍କର ନିର୍ଦ୍ଦିଷ୍ଟ ଭାବେ କେଉଁ ଅଧିକାରୀ ଏବଂ ଯେଉଁ ସ୍ତର ଦେଇକି ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଇଛି, ସେ ସ୍ତର ନେଇକି ମଧ୍ୟ ସନ୍ଦେହ ଉପୁଜୁଛି ଯେ ପ୍ରକୃତରେ ସେମାନେ ଟିକନିକ ଭାବେ ଯାଞ୍ଚ କରିଥିଲେ କି ନାହିଁ, ନା ସବୁକିଛି ଯାଞ୍ଚ କରି ସାରିବା ପରେ ମଧ୍ୟ ଆଖି ବନ୍ଦ କରିକି ତାଙ୍କୁ ପ୍ରୋତ୍ସାହିତ କରିଥିଲେ ବା ତାଙ୍କୁ ପାଇଁ ସୁଯୋଗ ସୃଷ୍ଟି କରିଥିଲେ ଏଭଳି ଋଣ ଅକ୍ତିଆର କରିବାକୁ। ଆଉ ଗୋଟେ ପ୍ରସଙ୍ଗ ଉଠୁଛି ନିରଦ, ଯେ ସ୍ୱାତି ପରିଛା ଯିଏ ରହିଛନ୍ତି, ସ୍ୱାତିରେଖା ପରିଛା, ସେ ଏତେ ପରିମାଣର ଋଣ ବା ଏତେ ପରିମାଣର ଟଙ୍କା କୋଉଠି ବିନିଯୋଗ କରିଛନ୍ତି, ଏ ବାବଦରେ କିଛି ତଥ୍ୟ ଆସିଛି କି ସାମ୍ନାକୁ?
ଏକ ଫାର୍ମ ହାଉସ କରିଥିଲେ, ଫାର୍ମ ହାଉସର ଘର ଏବଂ ସେଠି ଏକ ଛୋଟିଆ କମ୍ପାନୀ କରିଥିଲେ। ସେ କମ୍ପାନୀ ବାବଦକୁ ଏବଂ ଘର ନିର୍ମାଣ ବାବଦକୁ ଏ ଟଙ୍କାକୁ ସେ ଋଣ ବାବଦରେ ନେଇଥିଲେ ଏବଂ ସେ ଟଙ୍କାକୁ ସେ ସେଠାରେ ବିନିଯୋଗ କରିଛନ୍ତି କି ନ କରିଛନ୍ତି, ତାହାର ଏକ ପର୍ଯ୍ୟାୟକ୍ରମେ ରିପୋର୍ଟ ବ୍ୟାଙ୍କରେ ଦାଖଲ କରିବା କଥା। ଏବଂ ଦେଖନ୍ତୁ, ଯେମିତିକି ବିଲ୍ଡିଂ ତିଆରି କଲେ, ବିଲ୍ଡିଂର କେଉଁ ପରିସ୍ଥିତିରେ କେତେ ସ୍ତରରେ କାମ କଲେ, ତିନୋଟି ସ୍ତରରେ ବ୍ୟାଙ୍କକୁ ଜଣେ ଜେଇ ଥାଆନ୍ତି ବ୍ୟାଙ୍କର, ସେ ତାଙ୍କୁ ରିପୋର୍ଟ କରନ୍ତି ଏବଂ ତିନୋଟି ପର୍ଯ୍ୟାୟରେ ଟଙ୍କା ରିଲିଜ ହେଇଥାଏ। ଏକକାଳୀନ କୋଟିଏ ଟଙ୍କା ରିଲିଜ ହେଇଯାଏନି, କୋଟିଏ ଟଙ୍କା ଆମାଉଣ୍ଟ ରହେ, କିନ୍ତୁ ସେଥିରୁ ତିନି ଥାକରେ ଟଙ୍କା ରିଲିଜ ହୁଏ। ତେଣୁ ସେ କାର୍ଯ୍ୟ ସେ କରିଛନ୍ତି କି ନାହିଁ, ଯଦି ସେ କାର୍ଯ୍ୟ କରିଛନ୍ତି, ସେ ଜମିର ଯୋଉ ପଟ୍ଟା, ସେ ତାକୁ ବନ୍ଧକ ରଖିଛନ୍ତି କି ନାହିଁ, ସେ ଘର ବନ୍ଧକ ରଖିଛନ୍ତି କି ନାହିଁ, କି ଅନ୍ୟ ଜମି, ଅନ୍ୟ ଜାଗାର ଜମି ବନ୍ଧକ ରଖି, ଯେମିତିକି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା ଯେ ଏଥିରେ ବ୍ୟାପକ ହେରଫେର ହେଇଛି, ନକଲି କାଗଜପତ୍ର ଦେଇ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଯୋଉ ନେଇଯାଇଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରାୟ 2 ମାସ ଧରି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିଲା ଏବଂ ଗତକାଲି ରାତିରେ ବାଧ୍ୟ ହୋଇ ତାଙ୍କୁ ଗିରଫ କରାଯାଇଛି, ଯେହେତୁ ସେ ଠିକ କାଗଜପତ୍ର ଶୋ କରେଇ ପାରିଲେନି, ଦେଖେଇ ପାରିଲେନି କ୍ରାଇମବ୍ରାଞ୍ଚକୁ। ଏବଂ ଆଜି ଯେତେବେଳେ କୋର୍ଟ ଚାଲାଣ ତାଙ୍କୁ କରାଯିବ, ତା ପରବର୍ତ୍ତୀ ସମୟରେ ଜଣାପଡିବ ଯେ ସ୍ୱାତୀରେଖା ପରିଜା ପ୍ରକୃତରେ କଣ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଅଭିଯୋଗ ଆଣୁଛି ଏବଂ କଣ ତଥ୍ୟ, ଅନ୍ତରୀଣ ଚାର୍ଜସିଟ୍ କଣ ଦେଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖିଥିଲେ। ଆଇସିଆଇସିଆଇ ଭୁବନେଶ୍ୱରର ବ୍ୟାଙ୍କରୁ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କାର ଋଣ ଠକେଇ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆହୁରି ତତ୍ପର ହୋଇଛି। ବ୍ୟାଙ୍କଠାରୁ ଏ ଅଭିଯୋଗ ମିଳିଲା ପରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। ପ୍ରକୃତରେ ଯିଏ ଋଣ ନେଇଥିଲେ ସ୍ୱାତୀରେଖା ପରିଛା, ତାଙ୍କର ଏକାକୀ ଏଥିରେ ଭୂମିକା ରହିଛି ନା ଆଉ କୌଣସି ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଦିଗକୁ ମଧ୍ୟ ଇଓଡବ୍ଲ୍ୟୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଯାହା ସ୍ୱତନ୍ତ୍ର ଡିଜି ଭିକେ ଶର୍ମାଙ୍କର ସୂଚନା ରହିଛି ଯେ ଆବଶ୍ୟକ ପଡ଼ିଲେ ଆଉ ଯେକୌଣସି ବି ବ୍ୟକ୍ତିଙ୍କର ସମ୍ପୃକ୍ତି ଆସିବ, ତାହେଲେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ରୁ ଦୃଢ଼ ରହିବ, ଏ ବାବଦରେ ମଧ୍ୟ ସଂକେତ ଆସିସାରିଛି।